Good morning friends. ବର୍ତ୍ତମାନ ବାରିକି ଆମେ ଆସିଛୁ। ପିତା ଶାଗ ଦେଖୁଥିବେ। ବାବୁ ସେପଟେ କ'ଣ ହଣାହଣି କରୁଛନ୍ତି। ପାଣି ଦିଆହେଉଛି ବୋଲି ପିତା ଶାଗ ଆଉ ମଦନା ଶାଗ ବଢ଼ିଆ ବଢ଼ୁଛି। ଆଜି ଟୋଇଁ ଆସିନେ, ନହେଲେ ଟୋଇଁ ଆସିଥିଲେ ମୋ ଭିଡ଼ିଓରେ ଭଲ କହୁଛି, ମୋତେ ଆଉ କହିବା ପାଇଁ ପଡ଼ୁନି। ସେ ଯାହା ପାଉଛି ତାହା କହିଯାଉଛି ମନ ମନ। କିଏ ଭାବୁଥିବେ ତାକୁ ବୋଧେ କିଏ ଶିଖେଇ ଦେଇଛି, କିନ୍ତୁ ସେ ତାର ମନ ମନ କହୁଛି। କହୁଛି କ'ଣ, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଆମ ଭିଡ଼ିଓ ଭଲ ଲାଗୁନାହିଁ। ମୋ ଝିଅର କେତେ ବୁଦ୍ଧି, ତା ମାଆ ପାଇଁ କେମିତି କହୁଛି। ଏଇ ଶାଗ ଗୁଡ଼ାକ, ପିତା ଶାଗ ଗୁଡ଼ାକ କେଉଁମାନେ ଖାଉଥିବେ କହିବେ। କେହି ତ କମେଣ୍ଟ ସେକ୍ସନରେ କିଛି କହୁନାହାନ୍ତି, ମୁଁ ଖାଲି ଭୋକି ହେଉଛି। କମେଣ୍ଟ ସେକ୍ସନରେ ଏଇଟା କହିବେ, ସେଇଟା କହିବେ। ଏଠି ପୁରା ବୁଢ଼ା ହେଇଗଲାଣି, ମାନେ ମଞ୍ଜି ହେଇଗଲାଣି, ଦେଖୁଥିବେ ଏଗୁଡ଼ା ସବୁ। ହଉ, ବାଛିଦେବା ଘରେ। ଆଉ ବେଶୀ ବୁଢ଼ା ହେଇନି। ପିତା ଶାଗ ଖାଇଲେ ଭଲ, ଡାଇବେଟିସ୍ ହେବନି, ଦେହ ପାଇଁ ଭଲ। ଏତିକ ଶାଗ ହେଇଗଲାଣି। ମଝି ଗୁଡ଼ାକ ସବୁ ହାଣି ଦେଉଛ। ସକାଳୁ ସକାଳୁ କାକର ପଡ଼ୁଛି, ପାଣି ମରା ହେଉଛି ବୋଲି ପିତା ଶାଗଟା ଭଲ ହେଉଛି। ଦେଖୁନ, ବଢ଼ିଆ ହେଇଛି। ମୁଣ୍ଡଟା କାହିଁ ବୁଲଉଛି ସକାଳୁ, ଦେହଟା ଭଲ ଲାଗୁନି ମୋର। ଗୋଟେ ମାଙ୍କଡ଼ ହଁ ହେଲେ। ଏଠି ବହୁତ ହେଇଛି ଶାଗ। କେତେ ହେଇଛି ଦେଖ। ମୁଁ ଜରିଟାରେ ବରଫ ଘଷି ଘଷି ଆସୁଥିଲି, ତାକୁ ନେଇ ଆସିଲି। ସପୁରୀ ଗଛ ଭଲ ହେଇଛି। ଦରମଜା ଭିତରେ ବଣ ଭଳି ହେଇଯାଇଛି। ଏଇଗୁଡ଼ା କ'ଣ ଛାଡ଼ିରେ ଗଛଟା ରୋଗିଣା ହେଇଯାଇଛି ନା କ'ଣ? ମରିଯିବ। ଏ ଫୁଲି ଯାଇଛି ସିଆଡ଼ୁ କ'ଣ ଅଗ। ଏଇ ମୁଣ୍ଡ ଗୁଡ଼ାକ ଏପଟେ ସଫା କରିଦେଉନ ଏଗୁଡ଼ାକ। ହୁଁ। ମୂଳ ଗୁଡ଼ା ସଫା କରିଦେଉନ। ଓହୋ, ସେଇଗୁଡ଼ାକ ବେଶୀ ଗଛ ମାଡ଼ି ଯାଉନି।
ସରୁ ସରୁ ଗଛ ହେଇଯାଇଥିଲା ଜାଣିଲ।
ହଁ।
ପୁଣି ତିଆରି ହେଇଗଲା।
ହୁଁ, ଏ ପାଣି ଗୁଆ ଗଛ ମୂଳରେ ପାଇଁ କହନ୍ତି ଚେଙ୍ଗ ଖେଳିଲା ଭଳିଆ ପାଣି ରହିବ। ଯେତେ ପାଣି ରହିବ ସେତେ ଭଲ। ତଳେ ସବୁ ଶାଗ ହେଇଯାଇଛି, ଦେଖାଯାଉନି ଲୋଟା ତଳେ।
ଯିବା ଆରି ନା କ'ଣ ଯିବା? ଆଉ କ'ଣ ଉପାଡ଼ିବାକୁ କହୁଥିଲ? ହଁ, ଗୋଟା ଗୋଟା ମରିଯାଇଛି, ଗୋଟା ଗୋଟା ଭଲ ହେଇଛି। କେତେଟା ଗଛ? 20-25ଟା ଖଣ୍ଡେ ନା ବେଶୀ? ତାପରେ ଗୋବର ପକେଇଦେବ। ସେ ସପୁରୀ ଗଛ ଗଣୁଛନ୍ତି କେତେଟା ଆମର। ସେ ମାଙ୍କଡ଼ ରଖିଲେ ହେଲା,